ସୁନ୍ଦରୀ ଫୁଲ, ସୁନ୍ଦରୀ ଗୁଡ଼ା। ଓହୋ, ଯାହା ହଉ।
ଆଉ ଏଟା ଛୁଟିଟା କହିଲା ନା କଣଟା?
ଛୁଟିଟା ନା ଛୁଟି? ଏ ବାବା, ନାନୁ ବାବା।
କରିଦେଲୁ ତାହେଲେ। ବଢିଆ ଲାଗୁଛି ନା? କେତେ ସୁନ୍ଦର ଆମର ଆର୍ଟିଷ୍ଟ ଏଇଟା। ହାଇ ଫ୍ରେଣ୍ଡସ୍, ଆଜି ହେଉଛି ଗଣେଶ ପୂଜା ଡେକୋରେସନ୍। ଆଉ ଦେଖିପାରୁଥିବେ, ଏମିତି ସବୁ କେତେ ଭଲ କାମ କରୁଛନ୍ତି ସମସ୍ତେ, ଦେଖିପାରୁଥିବେ।
ମୁଁ କରିକି ଆସିଛି ନା ବାହାରୁ।
ସବୁଠୁ ଭଲ କାମ।
ଆମର
କେତେ ପୁରୁଣା ଇଏ।
ସବୁଠୁ ବଡ଼
ତୁମେ କି କରୁଛ ଦିଦି ତମେ?
କ୍ୟାମେରା। ସବୁଠୁ ଭଲ କାମ ମୁଁ।
କିଛି କାମ କରୁଥିଲେ ଖାଲି ବସିକିନା ଖାଲି ଟିକେ ଏଇ କାମ କରୁଥିଲେ, କାମ କରୁଥିଲେ କହୁଛ। ଦିଦି, ଏଠି ଗୋଟେ ବଡ଼
ଆମର ଏଠି ପୁରା ଡେକୋରେଟ୍ କେମିତି ଚାଲିଛି। ଆଉ ଜଣେ ଇଏ ସବୁ କାମ ସାରିଦେଇଛି, ଦେଖନ୍ତୁ। ଆଉ ଅଧା ଏଠି। ନହେଲେ କାହିଁ ଖୋଲ ରେ କାଚଟା ଟିକେ। ଆମର ଯାଉଛୁ, କୁଆଡ଼େ ଯାଉଛ ସୋନାଲି? ମୂର୍ତ୍ତି ଆଣିତେ ଆମର ଯାଉଛନ୍ତି। ସାର୍, ଆସନ୍ତୁ ତାହେଲେ ଆପଣ। କି କାମରେ ସେମାନଙ୍କୁ ଲଗେଇଛ? ଏଇଠି ଦେଖିପାରୁଥିବେ, ଆମର ଲୁଚି ଲୁଚି କୁସାଟା କଣ କରୁଛି, ପୁରା ଟୋଲା କୁଲା ବନେଇ ସାରିଲାଣି। ଦେଖା ଏଡ଼େ।
Design, design.
ଦେଖନ୍ତୁ, କିଏ କିଏ ଯଦି ଶିଖିବା ପାଇଁ ଚାହୁଁଛନ୍ତି ଆମର ଆର୍ଟିଷ୍ଟ ପାଖ, ଆଦିବାସୀ କମ୍ପାନୀରୁ ଏଟା ଶିଖିବା। କେମିତି ଗୁନ୍ଥା ହଉଛି ଦେଖିପାରୁଥିବେ। ସେ ପୁରା କରିଦେଲୁ, କରିଦେଲୁ ତାହେଲେ। ବଢିଆ ଲାଗୁଛି ନା? କେତେ ସୁନ୍ଦର ଆମର ଆର୍ଟିଷ୍ଟ ଏଇଟା। ଆଉ ମୋରଟା କୁଆଡ଼େ? ମେରା ବାଲା, ମେରା ବାଲା କାହିଁ ଗଲା ମୋରଟା? ମେରା ବାଲା ଏଟା ଗୋଟେ ନୂଆ। ଦେଖନ୍ତୁ, କିଏ ଯଦି ଶିଖିବା ପାଇଁ ଚାହୁଁଛନ୍ତି କମେଣ୍ଟ କରନ୍ତୁ। କେତେ ସୁନ୍ଦର ବନେଇଛି ସେ କାଶଦଣ୍ଡି। ଫାଇନାଲି ଆମର ଆସିଗଲା ମୂର୍ତ୍ତି। ମୁଁ ଦେଖେଇବି, ଆମର ମୂର୍ତ୍ତି ବର୍ତ୍ତମାନ ପହଞ୍ଚିଗଲା। ବହୁତ ଖୁସି ଲାଗୁଛି। ଆମର କାଶଦଣ୍ଡି ଫୁଲ, ପୁଣି କାଶଦଣ୍ଡି ଫୁଲ।
ସେପଟେ ଜଣ ଭିତରେ ଥାଉ, ଇଆଡ଼େ ଦୁଇ ଜଣ ମୁଟୁ ଆଣି।
ଏଥର ଗଣେଶ ବାବା ଆମର ଇଏରେ ଆସିଛନ୍ତି, ଆମର କଣ ତ କାରରେ ଆସିଛନ୍ତି। ଗଣପତି ବାବା ମଙ୍ଗଳ ମୂର୍ତ୍ତି। ଏତେ ବଡଟା କେମିତି ପଶିଲେ?
ସେ ଆର ପଟେ ବାହାର କରିବା ନା କଣ?
ଜୀବନରେ ବାବା ଏମିତି ଏ ମୁଣ୍ଡଟା ତଳ ଆଡ଼େ କହୁଛି ନା, ସେ ଭାଙ୍ଗିଛି ବୋଲି କହୁଛି, ତ ଶୁଣିଲ ନାହିଁ।
ଏ ହେ, ହଁ ରେ।
ବର୍ଷା ଟିକେ ବଢିଗଲା।
ହୁଁ, ସବୁଥର ମୁଁ କହିଥିଲି ନା ବଡ ହିଁ ଆସେ ବୋଲି। ଏ ଭଗବାନ, ପଛଟା ସେଠି ଗୋଟେ ଇଏ ରକ୍ତ ପଡିବ। ଆମର କିଛି ଡେକୋରେଟ ଜିନିଷ ବି ନଥିଲା, ଆସିଗଲା।
ଦିଦି, ଡେକୋରେସନ ପାଇଁ କେତେ ବଢିଆ ଜିନିଷ ଆଣିଛି। ଖୁସି ଲାଗୁଛି।
ଇଏ ତାର ଖାଲି ଖୁସିରେ ପାଗଳ ହେଇଯାଇଛି।
ଖୁସି ଲାଗୁଛି, ଆଉ କିଛି ନାହିଁ।
ଆହୁରି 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 କାଟତେ ପଡ଼ିବ। ଫାଇନାଲି ଆମର ପହଞ୍ଚିଗଲା। ଦେଖନ୍ତୁ, ସଜାସଜି ଚାଲିଛି, ଆଉ କିଛି ହଉନି। ଆଉ ଭିତରେ କିଏ ଅଛନ୍ତି? ଗଣେଶ ବାବା କି? ଭିତରେ କିଏ ଅଛନ୍ତି? ଦେଖାଅ ଟିକେ ଗଣେଶ ବାବାକୁ। ଏ ବାବା, ଗଣେଶ ବାବା, ନାନୁ ବାବା, ଇଏ ତ ନାନୁ ବାବା ଯେ। ହଁ? ସେ ଗଣେଶ ବାବା ତ ସଜାଉଛନ୍ତି ସାର୍, ଗଣେଶ ବାବା ସଜାଉଛନ୍ତି, ସେମାନେ ନିଜକୁ ନିଜେ ସଜାଉଛନ୍ତି। बाहर तो बारिश हो रहा है।
ଆଉ ଏଠି ସବୁ ଡେକୋରେସନ କରାହାରେ। ଦେଖନ୍ତୁ, ବାବାଙ୍କର ଘରଟା କେତେ ସୁନ୍ଦର ଲାଗୁଛି। ସେ ଫୁଲ ଗୁଡ଼ା ନା ଟିକେ କେମିତି ଲାଗୁଛି, ଟିକେ ଆଣିଛୁ ଆଜି ଯୋଉ ଡେକୋରେସନ ଫୁଲ ଗୁଡ଼ା। ଏଇଟା ମୁଁ ଦିଦି କରିକି ଆଣିଛି, ଏଇଟା ଦିଦି କରିକି ଆଣିଛି। 185।
ଦେଖିପାରୁଥିବେ, ଆମେ ଘରକୁ ଯାଇଥିଲୁ, ଘରୁ ଆଉଥରେ ରିଟର୍ନ କରିଯାଇଛୁ ଏଇନା ଟିକେ। ଡେକୋରେଟ୍ ଲିଟୁ ଭାଇ ଆସିକି କରିଦେଇଛନ୍ତି ନା କ'ଣ ଆମର?
ଦେଖ ଦେଖ, କୋଉଠି କଣ ଲାଗିବ।
ଆମର ଫାଇନାଲି ଡେକୋରେସନ୍ ଚାଲିଛି। ହଁ, ଏଇଟା ସେତେବେଳେ ଗୋଟେ ଅଲଗା ଦେଖିଥିଲେ, ଏଇନା ଗୋଟେ ଅଲଗା। ଓଃ, ସମସ୍ତେ କାମରେ ଲାଗିଛନ୍ତି। ତୋର ମିତ ନାହିଁ, ବୁଲି ବୁଲାକିନା ଆସିବି। ମୋର କାମ ସାରିକିରି ମୁଁ ଯାଇଥିଲି। ମାନେ ଶାଢ଼ୀ ଗୁଡ଼ା ଆମେ ନେଇକି ଆସିଛୁ, ଘରକୁ ପଳେଇଥିଲୁ, କିନ୍ତୁ ଏବେ ଆଉଥରେ ଆସିଲୁ। ଆଉ କିନ୍ତୁ ସରିନାହିଁ କାମ କିଛି, ଖାଲି ବାହାର ଡେକୋରେଟଟା ହେଇଯାଇଛି, ଆଉ କିଛି କରିନାହିଁ।
କେମିତି ଲାଗୁଛି ଦିଦି? ବହୁତ ସୁନ୍ଦର ଲାଗୁଛି। ମାନେ ସବୁ ବର୍ଷ ଅପେକ୍ଷା ଏ ବର୍ଷ ଟିକେ ଡେକୋରେସନ ପୁରା ୟୁନିକ୍ ହେଇଛି, ପୁରା ଅଲଗା ପ୍ରକାର ହେଇଛି। ମାନେ କ'ଣ କହିବି, ମାନେ ଦେଖିଲେ ଆପଣ ଜାଣିବେ, ଡେକୋରେସନ କମ୍ପ୍ଲିଟ୍ ହେଇସାରିଲା ପରେ ଜାଣିବେ କେମିତି ଲାଗୁଛି, ମାନେ ଡେକୋରେସନ କେମିତି ହେଇଛି। ଠାକୁର ମାନେ ପୁରା କୁଡ଼ିଆ ଘରେ ରହିବେ, କୁଡ଼ିଆ ଘରେ ପୂଜା ପାଇବେ। ଦେଖିଦିଅନ୍ତୁ, କାମ ତ ଚାଲିଛି, ଆଉ କ'ଣ କହିବି।
ଏଇ ଫୁଲଟା ଏତେ ମାନେ ଅଦ୍ଭୁତ ଜିନିଷଟା କି ଏତେ ଏଇ ଫୁଲଟା ପାଇଁ ଏତେ ପାଗଳ।
ଆରେ ଦିଦି, ଏଗୁଡ଼ା ସୁନ୍ଦରୀ ଫୁଲ ଗୁଡ଼ା।
ସୁନ୍ଦରୀ ଫୁଲ, ସୁନ୍ଦରୀ ଗୁଡ଼ା। ଓହୋ, ଯାହା ହଉ।
ଆଉ ଏଇଟା ଛୁଟିଟା କହିଲା ନା କଣଟା?
ଛୁଟିଟା ନା ଚୁଟି?
ଆଉ ଚୁଟା।
ଗଡ଼ିଯିବ କି ଆଉ? ଓକେ।
ଆଉ ସେଇଟା କି?
ଏଇଟା କଣଟା? ଏଇଟା କଣ ଫୁଲଟା?
ଏଟା ମାଇନର କେସ୍।
Minor case.
ଏଟା ବି ଛୁଟାଟା ନେଇଯାଅ ତାକୁ।
ଛୁଟା, ଛୁଟାଟା। କେମିତି କାମ ହଉଛି କି ରେ? ନାଚି ନାଚି, ଏ ବାବା। କୁଶାଲ, କଣ କରୁଛୁ କି ରେ? ଏଟା କଣ କରୁଛୁ? ଅସୀମା, କଣ କରୁଛୁ ଏଟା?
ଦେଖିପାରୁଥିବେ, ଡେକୋରେଟ୍ କରି କରି ୟାକୁ ତାକୁ ନିଦ ଲାଗିଲାନି। ଆଉ ଟିକେ କରିଦେଲା ଯେ ତାକୁ ଖାଲି ନିଦ ଆସିଯାଉଛି। ଦେଖିପାରୁଥିବେ, ଆଉ ଅଧା ଏଠି, ଆଉ ଅଧା ଏଠି। ତାର ଆଉ ଜଣେ ସେ ଘୁରି ପଡୁଛି, ତାର କ'ଣ ଖୋଜୁଛି କେଜାଣି? ତାର ଗୋଟେ ଖୋଜୁଛି କ'ଣ ଗୋଟେ ଖୁସିରେ। ଆଉ ନାଇଁ, ସେ ଆକ୍ଚୁଆଲି ଡେକୋରେଟ୍ ଦେଖିଲେ ତ। ଆଉ ଏଇଠି ଆମର ନାଇଁ, ଦେଖେଇବେ ନାହିଁ, କାଲି ଦେଖେଇବା। ହେଲେ ବି ବଢ଼ିଆ ଦେଖାଯାଉଛି, ରାତି ହେଇଯାଇଛି। ଆଉ କିଛି ସମୟ ପରେ ଆମେ ଘରକୁ ପଳେଇବୁ। ଆଉ କିଛି ବଢ଼ିଆ ଜିନିଷ ଅଛି ଆମ ପାଇଁ ରାତି କରୁଥିବେ। ଏତିକି ବେଳେ ଚୁଡ଼ା ଆମେ ପେଶିବୁ ନା ଆମେ ରାତିରେ ଶୋଇବୁ? ଦେଖିପାରୁଥିବେ, ଆମର ସବୁ କିଛି ଡେକୋରେଟ୍ ପୁରା କମ୍ପ୍ଲିଟ୍ ହେଇଗଲା। ଆମର ଗଣେଶ ବାବା ବି ସେଠି ବସି ପଡ଼ିଲେ। ଦେଖିପାରୁଥିବେ, ପୁରା ସମସ୍ତେ ଏଠି ବିଜି ଅଛନ୍ତି। ଏମାନେ ସବୁ ବାହାରେ ଥିଲେ। ଆଉ ଇଏ ଗୋଟେ କ'ଣ କହିଯାଉଛି ଝରକାରେ। କ'ଣ ପାଇଁ ଡୁଙ୍ଗିଛନ୍ତି ମୁଁ କିଛି ବି ବୁଝିପାରୁନି। ଆଉ ଟିକେ ସାର୍, ଏଇଟା ଉଞ୍ଚା ହେଇଥାନ୍ତା କି ଏଇଟା?
ମୁକୁଟଟା ଦେଖାଯାଉଛି। ମୁକୁଟଟା ଆସୁଛି ଯେ ଆଉ ଟିକେ ହାଇଟ୍ ହେଇଥାନ୍ତା ବୋଧେ। ଆଉ ଏଇଠି ଏମିତି ଦେଇଦେବା।
ଏଇଟା ବାନ୍ଧିଦେବ ନହେଲେ।
ଏଇଟା ଏମିତି ବାନ୍ଧିଦେବ ସାର୍, ହେଲା? ହଁ, ବାସ୍ ଏମିତି କରିଦେବ। ରୁହନ୍ତୁ ନା ଟିକେ। ହଁ, ଏମିତି ହେଲେ ପୁରା ପରଫେକ୍ଟ ଆସୁଛି। ବର୍ତ୍ତମାନ ଆମର ଡେକୋରେଟ୍ ସରିଗଲା। ବର୍ତ୍ତମାନ ଆମେ ଘରକୁ ଯିବୁ। ପୁଣି ଚୁଡ଼ା ପେଶିବାର ଅଛି। ରାତି ସାରା ଆଜି ନିଦ ହିଁ ହେବନି। ପୁଣି ରାତି 3ଟାରୁ ଉଠିକି ଫୁଲ ତୋଳିବା ପାଇଁ ପଡ଼ିବ। ତେଣୁକରି ମୋର ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। ଦେଖିପାରୁଥିବେ, ସବୁ ବିଜି ଅଛନ୍ତି ଆମର। କରିସାରିଛି କେତେବେଳେ।